ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ସେଥିପ୍ରତି କେହି କର୍ଣ୍ଣପାତ କଲେନି। ଶେଷରେ ଆଜି ବିଡିଓଙ୍କୁ ଭେଟି ଗୁହାରି ଜଣାଇଲେ। ହେଲେ ବିଡିଓ କିଛି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଗରା ବାଲ୍ଟି ଧରି ରାଜରାସ୍ତାରେ ବସିଲେ ଗ୍ରାମବାସୀ। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଦଳା ବାରିପଦା ରାଜ୍ୟ ରାଜପଥର କଲିଆ ଛକ ନିକଟରେ ସ୍ଥାନୀୟ ବ୍ଲକ ବଡ଼ଖମଣ ପଞ୍ଚାୟତ ଅନପୁର ଗାଁ ଲୋକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ହାତରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିବା ଫଳରେ ଉଦଳା ବାରିପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏହା ସହିତ ତୁରନ୍ତ ଦାବି ପୂରଣ ନହେଲେ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଗାଁରେ ଥିବା ଟ୍ୟୁବୱେଲରୁ ଠିକ୍ ଭାବରେ ପାଣି ବାହାରୁ ନଥିବାରୁ ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବାରୁ ବଞ୍ଚିତ ହେଉଥିବା କହୁଛନ୍ତି।
ଆମର ପାଣି ପାଇଁ ଆସିଥିଲୁ। ଆମେ ବ୍ଲକକୁ ବି ଯାଇଥିଲୁ, ବିଡ଼ିଓ ପାଖକୁ ବି ଯାଇଥିଲୁ, ହେଲେ ବିଡ଼ିଓ କିଛି କହିଲେନି। ସେଇଥିପାଇଁ ଆମେ ରାଜରାସ୍ତାରେ ଆସିକି ବନ୍ଦ କରିଦେଇଛୁ। ବିଡ଼ିଓ ସେମିତି କିଛି କହିନାହାନ୍ତି। ଆମେ କହିଲେ ଖାଲି ଟ୍ୟୁବୱେଲ୍ ସୋଲାର ପାଇଁ ଆମର ଗୋଟେ ଆପ୍ଲିକେସନ୍ ଲିଖିତ ଆକାରରେ ଦେଇଦେଲେ ଆମେ ଚାଲିଯିବୁ, ଆଉ ସେ ବିଷୟରେ ସେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ପାଣି ଆମ ଗାଁର ବହୁତ ଅସୁବିଧା। କୂଅର ପାଣି ବି ଶୁଖିଗଲାଣି, ଏମିତିକି ଟାଙ୍କି ପାଣି ବି ଆମ ଗାଁକୁ ଯାଉନାହିଁ କି ଟ୍ୟୁବୱେଲ୍ ଫିବୱେଲ୍। ଆମର ଗୋଟେ ମାତ୍ର ଟ୍ୟୁବୱେଲ୍, ସେଠି ବି ଘଣ୍ଟେ ମାରିଲା ପରେ ଯାଇକି ପାଣି ବାହାରୁଛି। ସେଥିପାଇଁ ଆମେ ବ୍ଲକରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ତାପରେ ବିଡ଼ିଓ ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ବାଧ୍ୟ ହେଇକି ମାନେ ରାସ୍ତା ବନ୍ଦ କରିଛୁ। ଆଉ
ଯଦି ଏଇନା ବି ନ ଶୁଣନ୍ତି?
ନ ଶୁଣିଲେ ଆମେ ଯେ ପର୍ଯ୍ୟନ୍ତ ବିଡ଼ିଓ ଆମ କଥା ଶୁଣିବେନି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିଥିବୁ।